ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତା ରହସ୍ୟ କ୍ରମାଙ୍କ 33, ଦ୍ବିତୀୟ ଖଣ୍ଡ, ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଭାଗ ଦ୍ୱିତୀୟ। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ଅର୍ଜୁନଙ୍କ ମନ ପୂର୍ବାଗ୍ରହ ଦ୍ୱାରା ଗ୍ରସିତ। ତେଣୁ ସେ ତତ୍କାଳୀନ ଶାସ୍ତ୍ରୀୟ ମତାନୁସାରେ ନିଜର ଯୁକ୍ତିକୁ ପ୍ରତିପାଦନ କରିବାକୁ କହୁଛନ୍ତି। କଥಂ ନ ଜ୍ଞେୟମ୍ ଅସ୍ମାଭିଃ ପାପାସ୍ମାନି ବର୍ତ୍ତିତୁಂ କୁଳକ୍ଷୟ କୃତಂ ଦୋଷಂ ପ୍ରପଶ୍ୟଦ୍ଭିଃ ଜନାର୍ଦ୍ଦନ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ। ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନಂ ଧର୍ମୋ ଭୀଭତ୍ୟୁତ ଅଧର୍ମାଦ୍ ବିଭବାत् କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଶଙ୍କରୋ ନରକାୟ ଏବ କୁଳଘ୍ନାନାं କୁଳସ୍ୟ ଚ। ପତନ୍ତି ପିତରୋ ହ୍ୟେଷାं ଲୁପ୍ତପିଣ୍ଡୋଦକକ୍ରିୟାः। ଦୋଷୈରେତୈः କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈः ଉତ୍ସାଦ୍ୟନ୍ତେ ଜାତିଧର୍ମାः କୁଳଧର୍ମାଶ୍ଚ ଶାଶ୍ୱତାः। ଉତ୍ସନ୍ନକୁଳଧର୍ମାଣାं ମନୁଷ୍ୟାଣାं ଜନାର୍ଦ୍ଦନ ନରକେ ନିୟतं ବାସୋ ଭବତୀତ୍ୟନୁଶୁଶ୍ରୁମ। ଶ୍ଲୋକ 39ରୁ 44। ଅର୍ଥାତ୍ କୁଳକ୍ଷୟ ହେଲେ ସନାତନ କୂଳଧର୍ମ ସମୂହ ବିନଷ୍ଟ ହୁଏ ଓ ଧର୍ମ ନଷ୍ଟ ହେଲେ ଅଧର୍ମ ସମସ୍ତ କୂଳକୁ ଅଭିଭୂତ କରିଦିଏ। ହେ କୃଷ୍ଣ, ଅଧର୍ମର ପ୍ରାଦୁର୍ଭାବ ହେଲେ କୁଳସ୍ତ୍ରୀଗଣ ବ୍ୟଭିଚାରିଣୀ ହୁଅନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ କୁଳଟା ହେଲେ ବର୍ଣ୍ଣସଙ୍କର ଜନ୍ମ ହୁଅନ୍ତି। ବର୍ଣ୍ଣସଙ୍କର କୂଳର ବିନାଶ ଓ ନର୍କ ପ୍ରାପ୍ତିର କାରଣ ହୁଏ। ଶ୍ରାଦ୍ଧ ତର୍ପଣ ବିରହିତ ପିତାମାତାଗଣ ନରକରେ ପତିତ ହୁଅନ୍ତି। କୂଳ ନାଶକାରୀମାନଙ୍କର ଏହି ସମସ୍ତ ବର୍ଣ୍ଣସଙ୍କର କାରକ ଦୋଷ ଦ୍ୱାରା ଚିରନ୍ତନ ଜାତି ଧର୍ମ ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ବିନଷ୍ଟ ହୋଇଯାଇଛି, ସେହି ମନୁଷ୍ୟମାନଙ୍କ ଚିରଦିନ ନର୍କବାସ ହୁଏ ବୋଲି ମୁଁ ଶୁଣିଛି। ଶ୍ଲୋକ 39ରୁ 44। ଅର୍ଜୁନ ଏଠାରେ ଯେଉଁ ସବୁ କୂଳଧର୍ମ ଓ ଜାତି ଧର୍ମକୁ ଶାଶ୍ୱତ ସନାତନ ବୋଲି ଉଲ୍ଲେଖ କରିଛନ୍ତି, ବସ୍ତୁତଃ ସେସବୁ ହେଉଛି ସାମୟିକ ଓ ଦେଶାଚାରମୂଳକ। ଯୁଗେ ଯୁଗେ ଏସବୁ ବିଧିନିଷେଧର ପରିବର୍ତ୍ତନ ହୁଏ। ସମାଜ ବିକାଶର ନାନା ସ୍ତରର ରୀତିନୀତି ସେସବୁ ମଧ୍ୟରେ ମିଶ୍ରିତ ଥାଏ। ପ୍ରକୃତ ଶାଶ୍ୱତ ସନାତନ ଧର୍ମ କ'ଣ, ତାହା ଗୀତାରେ ପରମାତ୍ମା ଶିକ୍ଷା ଦେଇଛନ୍ତି, ଯାହା ସମସ୍ତ ଦେଶରେ, ସବୁ ଯୁଗରେ, ସମସ୍ତ ମାନବ ପକ୍ଷରେ ସତ୍ୟ, ତାହା ହିଁ ଗୀତାର ରାଜଯୋଗ। ସେ ଯୋଗ କାଳକ୍ରମେ ନଷ୍ଟ ହୋଇଯାଇଛି। ପରମାତ୍ମା ନୂତନ ଭାବରେ ତାହା ବ୍ୟାଖ୍ୟା କରିଛନ୍ତି। ପ୍ରଥମେ ଦ୍ୱିତୀୟ ଅଧ୍ୟାୟର 38 ଶ୍ଲୋକ ପର୍ଯ୍ୟନ୍ତ ସେ ତତ୍କାଳୀନ ସମାଜରେ କ୍ଷତ୍ରିୟ ଧର୍ମର ପ୍ରକୃତ ଆଦର୍ଶ କ'ଣ ଥିଲା, ତାହା ବୈଦାନ୍ତିକ ଦର୍ଶନ ଆଧାରରେ ପରିପୁଷ୍ଟ କରିଛନ୍ତି। ତାପରେ ଗୀତାର ପ୍ରକୃତ ଯୋଗ ଶିକ୍ଷା ଆରମ୍ଭ ହୋଇଛି। ସ୍ୱଜନ ମିତ୍ରମାନଙ୍କ ପ୍ରତି ଅହେତୁକ ମୋହ ଥିଲା ଅର୍ଜୁନଙ୍କ କର୍ମ ମାର୍ଗରେ ପ୍ରଧାନ ସମସ୍ୟା। ମୁଁ ହିଁ ଏମାନଙ୍କ ହତ୍ୟାର କାରଣ, ଏହି କର୍ତ୍ତୃତ୍ୱାଭିମାନ ତାଙ୍କୁ ମୋହଗ୍ରସ୍ତ କରି ପକାଇଥିଲା। ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତି ଏହିପରି ଅହଙ୍କାର ଜନିତ ଅଜ୍ଞାନତା ମଧ୍ୟରେ ବାସ କରୁଥିବ, ସେତେବେଳ ପର୍ଯ୍ୟନ୍ତ ଏସବୁ ସମସ୍ୟାର ପ୍ରକୃତ ସମାଧାନ ମିଳିବ ନାହିଁ। ତେଣୁ ଗୀତା ଅତି କଠୋର ଭାବରେ କହିଛି, ନିର୍ମମ ହୁଅ, ନିରହଙ୍କାରୀ ହୁଅ, ମୁଁ ଓ ମୋର ଏହି ଦେହ ଅଭିମାନ ତ୍ୟାଗ କର, ବ୍ୟକ୍ତିଗତ ବାସନା ଓ ଲୋଭ ପରିତ୍ୟାଗ କର, ଭଗବତ ଇଚ୍ଛା ପୂର୍ଣ୍ଣ କରିବାକୁ ଜୀବନ ଧାରଣ କରି କର୍ମରେ ତତ୍ପର ହୁଅ। ଏହା ହେଉଛି ଏକମାତ୍ର ପ୍ରକୃତ ସମାଧାନ। ଏହା ବିନା ଅନ୍ୟ ପନ୍ଥା ନାହିଁ। ଅର୍ଜୁନଙ୍କ ବିଷାଦ ସମଗ୍ର ମାନବ ଜାତିର ବିଷାଦକୁ ସୂଚିତ କରୁଛି। ସେ ନିଜ ସମସ୍ୟାଟି ଯେପରି ଉପସ୍ଥାପନ କରିଛନ୍ତି, ସେଥିରେ ସମଗ୍ର ମାନବ ଜୀବନ ଓ କର୍ମର ସମସ୍ୟା ପରିସ୍ଫୁଟ ହୋଇଛି। ଯେପର୍ଯ୍ୟନ୍ତ ସଂସାରର ପ୍ରକୃତ ସ୍ୱରୂପକୁ ମନୁଷ୍ୟ ଉପଲବ୍ଧି ନ କରିଛି, ସେ ପର୍ଯ୍ୟନ୍ତ ଧର୍ମାଧର୍ମ, ନ୍ୟାୟ ଅନ୍ୟାୟ, କର୍ତ୍ତବ୍ୟାକର୍ତ୍ତବ୍ୟ ସମ୍ବନ୍ଧରେ ପ୍ରଚଳିତ ଗତାନୁଗତିକ ଧାରଣା ନେଇ ସେ କୌଣସି ପ୍ରକାରେ ଜୀବନଯାପନ କରୁଥାଏ। କିନ୍ତୁ କୌଣସି ସନ୍ଧିକ୍ଷଣରେ ଯେତେବେଳେ ସଂସାରର ପ୍ରକୃତ ରୂପକୁ ଗଭୀର ଭାବରେ ଦେଖିପାରେ, ସେତେବେଳେ ସେ ବିଭ୍ରାନ୍ତ ହୋଇପଡ଼େ। ସେ ମନେକରେ ଏ ସଂସାରରେ ନ୍ୟାୟ, ଧର୍ମ, ଦୟା କିଛି ନାହିଁ।
ଏଠାରେ ଦୁଃଖ ଓ ମୃତ୍ୟୁ କେବଳ ଏକମାତ୍ର ସତ୍ୟ। ଅର୍ଜୁନ କୁରୁକ୍ଷେତ୍ରରେ ଏହା ଉପଲବ୍ଧି କରିଥିଲେ। ସେଥିପାଇଁ ସେ କର୍ମତ୍ୟାଗ କରି ସନ୍ନ୍ୟାସୀ ହେବାକୁ ଇଚ୍ଛା କରିଥିଲେ। ବୁଦ୍ଧଦେବ ମଧ୍ୟ ଏହିପରି ସଂସାରର ଦୁଃଖମୟତ୍ୱ ଉପଲବ୍ଧି କରି ସଂସାର ତ୍ୟାଗ କରିଥିଲେ। ସେତେବେଳେ ସଂସାର ତ୍ୟାଗ ଓ ସନ୍ନ୍ୟାସ ପ୍ରତି ମନୁଷ୍ୟର ଯେଉଁ ଅହେତୁକ ପ୍ରବୃତ୍ତି ଦେଖାଯାଉଥିଲା, ଅର୍ଜୁନଙ୍କ ସମସ୍ୟାକୁ ଉପଲକ୍ଷ୍ୟ କରି ଗୀତା ତାହାର ଗଭୀର ସମାଧାନ ଦେଇଛି। ଗୀତା ମଧ୍ୟ ସଂସାରର ଦୁଃଖମୟତ୍ୱ ସ୍ୱୀକାର କରିଛି, ଅନିତ୍ୟମ୍ ଅସୁଖମ୍ ଲୋକମ୍। କିନ୍ତୁ ଗୀତା କହେ, ଏହି ଦୁଃଖର ମୂଳରେ ଅଛି ଅଜ୍ଞାନ। ଦୁଃଖରୁ ପରିତ୍ରାଣ ପାଇଁ ସଂସାର ତ୍ୟାଗ କରିବାର ଆବଶ୍ୟକତା ନାହିଁ। ସଂସାରରେ ଥାଇ ମଧ୍ୟ ଦୁଃଖକୁ ଜୟ କରିହେବ। ଇହୈବ ତ୍ୟଜିତଃ ସର୍ଗଃ। ସଂସାରର ମୂଳ ଅଜ୍ଞାନତା ନୁହେଁ, ଏହାର ମୂଳ ହେଉଛି ଆନନ୍ଦମୟୀ ପରାଚିତ୍ ଶକ୍ତି। ଦୁଃଖର ମୂଳ ଅଜ୍ଞାନତାକୁ ବିନାଶ କରି ସଂସାରର ପ୍ରକୃତ ସ୍ୱରୂପ ପ୍ରକଟ କରିବାକୁ ହେବ। ଈଶ୍ୱରୀୟ ସ୍ମୃତିରେ ନିମଜ୍ଜିତ ହୋଇ ଆତ୍ମାର ସମସ୍ତ କଳୁଷିତ ବୃତ୍ତିକୁ ତ୍ୟାଗ କରି ଦିବ୍ୟ ଜୀବନର ବିକାଶ କରିବା ହେଉଛି ଗୀତାର ବୈଶିଷ୍ଟ୍ୟ। ଅଜ୍ଞାନତା ହେଉଛି ସକଳ ପ୍ରକାର ଦୁଃଖର କାରଣ। ଅଜ୍ଞାନତା ଅର୍ଥାତ୍ ପ୍ରକୃତ ଜ୍ଞାନର ଅଭାବ। ଦୁଃଖର ନିବୃତ୍ତି ହେଉଛି ଜ୍ଞାନର ଉଦ୍ଦେଶ୍ୟ। ଜ୍ଞାନର ପରିଭାଷା କ'ଣ? ଯାହା ଯେମିତି ତାକୁ ଅବିକଳ ଠିକ୍ ସେପରି ଜାଣିବା ହେଉଛି ଜ୍ଞାନ। ବେଳେବେଳେ ଅନ୍ଧକାରରେ ରଜ୍ଜୁ ଦେଖି ସର୍ପର ଭ୍ରମ ହୁଏ, ଏହା ଅଜ୍ଞାନତା। ଅର୍ଜୁନର ବିଷାଦ ଯୋଗରୁ ଗୀତାର ଆରମ୍ଭ। ଅଜ୍ଞାନତା ବଶତଃ ସେ ପୂର୍ବାଗ୍ରହ ଓ ଜ୍ଞାତି କୁଟୁମ୍ବଙ୍କ ମୋହରୁ ମୁକ୍ତ ହୋଇପାରିନଥିଲେ। ତେଣୁ ସେ ବିଷାଦଗ୍ରସ୍ତ ହୋଇପଡ଼ିଲେ। ଜୀବନ ଓ ମୃତ୍ୟୁ ସମ୍ବନ୍ଧରେ ଭ୍ରାନ୍ତ ଧାରଣା ହିଁ ତାଙ୍କ ଦୁଃଖର ମୂଳ କାରଣ ଥିଲା। ତାଙ୍କର ଏହି ଭ୍ରାନ୍ତି ଦୂର କରିବା ପାଇଁ ଗୀତା ପରବର୍ତ୍ତୀ ଅଧ୍ୟାୟରେ ସାଂଖ୍ୟ ଦର୍ଶନ ଅର୍ଥାତ୍ ଜୀବନ ଓ ମୃତ୍ୟୁ ବିଷୟକ ତତ୍ତ୍ୱଜ୍ଞାନ ଉପରେ ଆଲୋଚନା କରିଛି। ଏଥିରୁ ଏହା ସ୍ପଷ୍ଟ ଯେ ପରମାତ୍ମା ଅର୍ଜୁନଙ୍କୁ କ୍ଷତ୍ରିୟର ଧର୍ମ ଓ କର୍ତ୍ତବ୍ୟ ପାଳନ ପାଇଁ ହିଂସା ପ୍ରଣୋଦିତ ରକ୍ତରଞ୍ଜିତ ଯୁଦ୍ଧରେ ପ୍ରବୃତ୍ତ କରିନଥିଲେ। ଗୀତାରେ ପରମାତ୍ମା ଅର୍ଜୁନଙ୍କୁ ସ୍ପଷ୍ଟ ଭାବରେ ଆଦେଶ ଦେଇଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ଅର୍ଥାତ୍ ହେ ଅର୍ଜୁନ, ଅହର୍ନିଶ ସର୍ବଦା ମୋ ସହିତ ଯୋଗଯୁକ୍ତ ହୋଇ ରହ। ଗୀତା ଅଧ୍ୟାୟ 8 ଶ୍ଲୋକ 27। ତସ୍ମାତ୍ ଯୋଗୀ ଭବାର୍ଜୁନ, ତେଣୁ ହେ ଅର୍ଜୁନ ଯୋଗୀ ହୁଅ। ଅଧ୍ୟାୟ 6 ଶ୍ଲୋକ 56। ଏହି ପ୍ରସଙ୍ଗରେ ପରମାତ୍ମା କେବଳ ଅର୍ଜୁନଙ୍କୁ ଗୀତା ଜ୍ଞାନ ଶୁଣାଇଥିଲେ ବୋଲି କହିବା ଭୁଲ ହେବ। ଅର୍ଜୁନ ଏକ ଗୁଣବାଚକ ନାମ। ଈଶ୍ୱରୀୟ ଜ୍ଞାନ ପ୍ରଚାର ଓ ପ୍ରସାର ପାଇଁ ସେ ଏକ ମାଧ୍ୟମ ମାତ୍ର। ଅର୍ଜୁନଙ୍କ ଭଳି ଆମେ ବିଭିନ୍ନ ସମୟରେ ଧର୍ମ ସଙ୍କଟରେ ପଡ଼ି କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ୁ। କ୍ଷତ୍ରିୟ ହିସାବରେ ଅର୍ଜୁନଙ୍କର ଯୁଦ୍ଧ କରିବା ଧର୍ମ ଓ କର୍ତ୍ତବ୍ୟ, କିନ୍ତୁ ଗୁରୁଜନଙ୍କୁ ଶସ୍ତ୍ରାଘାତ କରିବା ସମସ୍ତଙ୍କ ପକ୍ଷରେ ଅଧର୍ମ। ତେଣୁ ଏହିପରି ଧର୍ମ ବିରୋଧ, କର୍ତ୍ତବ୍ୟ ବିରୋଧର ସମାଧାନ ନ କରି କେବଳ କର୍ତ୍ତବ୍ୟ ପାଳନ କରିବାକୁ କହିଲେ ଅର୍ଜୁନଙ୍କ ପରି ବିଦ୍ୱାନ ବ୍ୟକ୍ତି କିପରି ବା ତାହା ଗ୍ରହଣ କରିବେ? ତେଣୁ ସକଳ କର୍ତ୍ତବ୍ୟ, ସକଳ ଧର୍ମ ପରିତ୍ୟାଗ କରି ଏକମାତ୍ର ପରମାତ୍ମାଙ୍କ ଶରଣାପନ୍ନ ହୋଇ ସାଧାରଣ ନୈତିକ ସାତ୍ତ୍ୱିକ ଜୀବନଯାପନ ପ୍ରଣାଳୀକୁ ପରିବର୍ତ୍ତନ କରି ଦିବ୍ୟ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ଗୀତା ଶିକ୍ଷା ଦିଏ। ଧର୍ମ ଶବ୍ଦର ଅର୍ଥ ହେଉଛି ଯାହାକୁ ଧାରଣ କରାଯାଏ। ଅନ୍ୟ ଅର୍ଥରେ ଯେଉଁ ନୀତି ବା ଆଦର୍ଶ ଅବଲମ୍ବନ କରି ମନୁଷ୍ୟ କର୍ମ କରେ, ତାହା ହିଁ ଧର୍ମ। ଅର୍ଜୁନର ସର୍ବତୋମୁଖୀ ଗଭୀର ଅବସନ୍ନତାର ମୂଳତତ୍ତ୍ୱ ଏହି ଯେ ତାଙ୍କ ସମଗ୍ର ଚେତନା ବିଭ୍ରାନ୍ତ ହୋଇପଡ଼ିଛି। ସେ ଧର୍ମ ବିଷୟରେ ବିମୂଢ଼। କେଉଁ ନୀତି ଅନୁସରଣ କରି ସେ କର୍ମ କରିବେ ତାହା ନିର୍ଣ୍ଣୟ କରିପାରିନାହାନ୍ତି। ଅର୍ଜୁନଙ୍କ ପରି ଯାହାର କର୍ମୀ ପ୍ରକୃତି, ତାଙ୍କ ପକ୍ଷେ ଏହା ଅପେକ୍ଷା ବଡ଼ ସଙ୍କଟ ଆଉ କିଛି ନାହିଁ। ତେଣୁ ପରିଶେଷରେ ସେ ସମାଧାନ ପାଇଁ ପରମାତ୍ମାଙ୍କ ନିକଟରେ ଶିଷ୍ୟ ରୂପେ ନିଜକୁ ସମର୍ପିତ କରି ଶରଣାପନ୍ନ ହେଲେ। ଧର୍ମାଚରଣ ଓ ଆତ୍ମସଂଯମ ଅଭ୍ୟାସ ପୂର୍ବକ ଯିଏ ଅର୍ଜୁନଙ୍କ ପରି ଉଚ୍ଚାବସ୍ଥା ପ୍ରାପ୍ତ ହୋଇଛନ୍ତି, କେବଳ ସେ ହିଁ ଏହି ଚରମ ଆତ୍ମସମର୍ପଣ ଓ ଦିବ୍ୟ ଜୀବନର ଅଧିକାରୀ। ତେଣୁ ଅର୍ଜୁନ ଥିଲେ ଗୀତାର ଉତ୍ତମ ରହସ୍ୟ ଶ୍ରବଣ କରିବାର ଉପଯୁକ୍ତ ପାତ୍ର। ଭକ୍ତୋହସି ମେ ସଖା ଚେତି ରହସ୍ୟಂ ହ୍ୟତ୍ୟୁତ୍ତମମ୍। ସାଧାରଣ ମନୁଷ୍ୟ ଧର୍ମାଧର୍ମ, କର୍ତ୍ତବ୍ୟାକର୍ତ୍ତବ୍ୟର ଯେଉଁ ସବୁ ଆଦର୍ଶ ବା ନୀତି ଅନୁସରଣ କରି କର୍ମ କରେ, ଅର୍ଜୁନ ସେସବୁରୁ ଆସ୍ଥା ହରାଇ ସାରିଛନ୍ତି।
ତେଣୁ ଗୀତା ପ୍ରଚଳିତ ପାରମ୍ପରିକ ରୀତି ବା ଧର୍ମ ବିଷୟରେ କିଛି ନ କହି ଆତ୍ମା ଓ ତାର ଆଭ୍ୟନ୍ତରୀଣ ଅବସ୍ଥା ସମ୍ବନ୍ଧରେ ବର୍ଣ୍ଣନା କରିଛି। ପରମାତ୍ମାଙ୍କ ଉଦ୍ଦେଶ୍ୟ ଥିଲା ତାଙ୍କର ପ୍ରିୟ ମାନବାତ୍ମାଗଣ ଅର୍ଜୁନଙ୍କ ପରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସର୍ବଧର୍ମ ପରିତ୍ୟାଗ ପୂର୍ବକ ସଜ୍ଞାନରେ ଈଶ୍ୱର ସ୍ମୃତିରେ ରହି ଈଶ୍ୱରୀୟ ଚେତନା ପ୍ରାପ୍ତ ହୋଇ ସଂସାର ମଧ୍ୟରେ ରହି ସମସ୍ତ କର୍ମ କରନ୍ତୁ। ଆମେ ଯେତେବେଳେ ଈଶ୍ୱରୀୟ ଉପଲବ୍ଧି ପାଇଁ ସାଧନା ମାର୍ଗରେ ଅଗ୍ରସର ହେଉ, ଜନ୍ମ ଜନ୍ମାନ୍ତରର ଦେହ ଅଭିମାନରୁ ଉତ୍ପନ୍ନ ଆମର ମନୋବିକାର ସମୂହ ବିଘ୍ନ ସୃଷ୍ଟି କରନ୍ତି। ସ୍ୱଜନ ମିତ୍ର ସମ୍ବନ୍ଧୀଙ୍କ ମୋହ ମଧ୍ୟ ଆମକୁ ଆମର ଲକ୍ଷ୍ୟଭ୍ରଷ୍ଟ କରି ମନରେ ସଂଶୟ ସୃଷ୍ଟି କରାଏ। ସେତେବେଳେ ଆମେ ଏକ ଭୀଷଣ ମନୋସଂଗ୍ରାମର ସମ୍ମୁଖୀନ ହେଉ। ମନୋବିକାର ସହିତ ଦୃଢ଼ତାପୂର୍ବକ ଯୁଦ୍ଧ କରିବା ପରିବର୍ତ୍ତେ ଆମେ ତାମସିକତା ଓ ଦୁର୍ବଳତା ଦ୍ୱାରା ଆକ୍ରାନ୍ତ ହୋଇ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ୁ। ଆମେ ନିଜକୁ ସୁହାଇଲା ଭଳି ପାପ ପୁଣ୍ୟର ବିଚାର କରି ଭଗବତ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟରୁ ବିଚ୍ୟୁତିକୁ ସମର୍ଥନ କରୁ। ସଂସାରର ସମସ୍ତ ବ୍ୟାପାର ମାନବର କର୍ମଫଳ ଆଧାରରେ ସ୍ୱତଃ ସୁନିୟୋଜିତ ଭାବରେ ପରିଚାଳିତ ହୁଏ। କର୍ମର ଏହି ଗୁହ୍ୟଗତି ସମ୍ପର୍କରେ ଗୀତା ଆମକୁ ଶିକ୍ଷା ଦିଏ। ପରମାତ୍ମାଙ୍କ ବ୍ୟତୀତ କର୍ମର ଏହି ଗୁହ୍ୟଗତି ଅନ୍ୟ କେହି ସଠିକ ଭାବରେ ଶିକ୍ଷା ଦେଇପାରିବେ ନାହିଁ। କାରଣ ମାନବ ମାତ୍ରକେ ହିଁ କର୍ମର ଅଧୀନ, କିନ୍ତୁ ପରମାତ୍ମା କର୍ମାତୀତ। ପରମାତ୍ମାଙ୍କୁ ପ୍ରକୃତ ରୂପରେ ଚିହ୍ନି ତାଙ୍କୁ ଆମେ ସ୍ୱ ସ୍ୱ ହୃଦୟ ସିଂହାସନରେ ଅଧିଷ୍ଠିତ କରାଇ ପାରିଲେ ଆମ ସୁଖ ଦୁଃଖ ସମ୍ପଦ ବିପଦରେ ସେ ଆମକୁ ଠିକ୍ ରୂପରେ ପରିଚାଳିତ କରାଇବେ। ଅନେକ ସମୟରେ ଆମର ଅନ୍ତରାତ୍ମା ମାଧ୍ୟମରେ ପରମାତ୍ମା ଆମକୁ ଭୁଲ ପଥରୁ ପ୍ରକୃତ ପଥକୁ ଆସିବା ପାଇଁ ଇଙ୍ଗିତ କରୁଥିଲେ ମଧ୍ୟ ଆମେ ଦେହ ଅଭିମାନ ବଶତଃ ତାକୁ ଠିକ୍ ରୂପରେ ବୁଝିପାରୁନା। ଦେହ ଅଭିମାନ ବା ଅଜ୍ଞାନତା ହିଁ ସକଳ ପାପ ଓ ଦୁଃଖର କାରଣ। ଦୈହିକ ଅହଙ୍କାରରୁ ମୁକ୍ତ ହୋଇ ଅର୍ଜୁନଙ୍କ ପରି ଶରଣାପନ୍ନ ହେବା ପରେ ପରମାତ୍ମା ଆମ ହୃଦୟ ସିଂହାସନରେ ଆରୂଢ଼ ହୁଅନ୍ତି ଓ ଆମ ମଧ୍ୟରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରନ୍ତି। ପରମାତ୍ମା ହିଁ ଆମର ପ୍ରକୃତ ଗୁରୁ। କେବଳ ଜ୍ଞାନର ଗୁରୁ ନୁହନ୍ତି, ସେ ହେଉଛନ୍ତି ଆମର କର୍ମର, ଜୀବନର ପରିଚାଳକ ଈଶ୍ୱର। ସେ ଆମର ହୃଦୟେଶ୍ୱର, ପ୍ରିୟ, ପ୍ରିୟତମ, ବନ୍ଧୁ, ସଖା, ସବୁକିଛି। ଆମ ପାଖରେ ଯାହା ସବୁ ଅଛି ସେସବୁ ତାଙ୍କର। ଏହିପରି ସର୍ବାନ୍ତଃକରଣରେ ଭଗବତ ସମର୍ପଣ ଭାବନା ଆମକୁ କ୍ରମଶଃ ପୂର୍ଣ୍ଣତା ଆଡ଼କୁ ପରିଚାଳିତ କରିଥାଏ। ଈଶ୍ୱରୀୟ ଜ୍ଞାନ ସମ୍ପନ୍ନ ହୋଇ ନର ଅନାସକ୍ତ ଭାବରେ ଯେଉଁ କର୍ମ ବା ପୁରୁଷାର୍ଥ କରିଥାଏ, ତାର ଅନ୍ତିମ ପରିଣତି ହେଉଛି ନାରାୟଣତ୍ୱ ପ୍ରାପ୍ତି। ଏହା ମାନବ ଜନ୍ମର ପ୍ରକୃତ ଲକ୍ଷ୍ୟ। ମାନବ ଭିତରେ ଦିବ୍ୟତ୍ୱ ଓ ନାରାୟଣତ୍ୱର ସଞ୍ଚାର ହେଉଛି ପରମାତ୍ମାଙ୍କ ଦିବ୍ୟ ଜନ୍ମ ଓ କର୍ମର ପ୍ରତ୍ୟକ୍ଷ ପ୍ରମାଣ। ଅନ୍ୟଥା ଈଶ୍ୱରୀୟ ଅବତରଣ ବ୍ୟତିରେକ ମାନବ ଦିବ୍ୟକରଣ ସର୍ବାଦୌ ଅସମ୍ଭବ। ପରମାତ୍ମାଙ୍କ ମାନବ ଦେହରେ ଅବତରଣ, ତାଙ୍କ ଦିବ୍ୟ ଜନ୍ମ ଓ ଦିବ୍ୟ କର୍ମର ମର୍ମ ଯିଏ ବୁଝିପାରେ, ସେ ତାଙ୍କର ସାଧର୍ମ୍ୟ ଲାଭ କରିପାରେ। ସେ ନିମିତ୍ତ ଭାବରେ ଦିବ୍ୟ କର୍ମ ସମ୍ପାଦନ କରିବାକୁ ସକ୍ଷମ ହୁଏ। ଆମର ଏ ଶରୀର ଏକ ରଥତୁଲ୍ୟ। ଏହି ରଥରେ ଆତ୍ମା ହେଉଛି ଅର୍ଜୁନ। ଆତ୍ମା ଯେତେବେଳେ ଦେହ ଅଭିମାନରୁ ମୁକ୍ତ ହୋଇ ପରମାତ୍ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଆଶ୍ରୟ ନିଏ, ସେତେବେଳେ ସାରଥୀ ରୂପରେ ସେ ଆମର ଜୀବନ ରଥକୁ ଠିକ୍ ରାସ୍ତାରେ ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇ ନିଅନ୍ତି। ଆଚ୍ଛା, ଆଜିର ଏତିକି। ଓମ୍ ଶାନ୍ତି।